ପ୍ରେମ ବ୍ୟାପାରକୁ ନେଇ ସରପଞ୍ଚ ଓ ଅଭିନେତ୍ରୀଙ୍କ ପରିବାର କଳି। ପ୍ରେମ ବ୍ୟାପାରକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ। ବାପାଙ୍କୁ କହିଲେ ତୁମ ପୁଅକୁ ମାରିବି ଗୁଳି। ସରପଞ୍ଚ ଓ ଅଭିନେତ୍ରୀଙ୍କ ପାରିବାରିକ କଳି, ରାସ୍ତା ଉପରେ ଚାଲିଥିଲା ମାଡ଼ ମରାମରି। ତେବେ ଏ ଘଟଣାଟି ଘଟିଛି ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ପଞ୍ଚାୟତରେ। ମୃଦଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ଆଇଚ ଏବଂ ସେହି ପଞ୍ଚାୟତର ଆଲବମ ଅଭିନେତ୍ରୀ ରୋମାଞ୍ଜଳିଙ୍କ ପରିବାର ମଧ୍ୟରେ। ଘଟଣାରୁ ଜଣାପଡ଼ିଛି ଯେ ପୂର୍ବତନ ସରପଞ୍ଚ ବିଜୟଙ୍କ ସାନ ପୁଅ ଏବଂ ଅଭିନେତ୍ରୀ ରୋମାଞ୍ଜଳିଙ୍କ ଭଉଣୀଙ୍କ ସହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, ଯାହାଫଳରେ କି ଗତକାଲି ସନ୍ଧ୍ୟାରେ ବେଣ୍ଟଶାଳିଆ ଛକ ନିକଟରେ ଚା ଦୋକାନରେ ଉଭୟ ପରିବାର ମଧ୍ୟରେ କୌଣସି କାରଣରୁ ପ୍ରଥମେ ବଚସା, ତାପରେ ଗଣ୍ଡଗୋଳ ହୋଇଥିଲା। ଯେଉଁ ଭିଡିଓ ଭାଇରାଲ ହୋଇଛି, ସେଥିରେ ଆଲବମ ଅଭିନେତ୍ରୀ ରୋମାଞ୍ଜଳି ପ୍ରେମିକର ବାପାଙ୍କୁ ଚପଲରେ ବାଡ଼ାଉଥିବା ଦେଖିବାକୁ ମିଳିଛି। ଏପଟେ ପୂର୍ବତନ ସରପଞ୍ଚ କହିଛନ୍ତି, ମୋ ପୁଅକୁ ଗୁଳି ମାରିଦେବ କହୁଥିଲା ଅଭିନେତ୍ରୀ ରୋମାଞ୍ଜଳି। ଏପଟେ ଆଲବମ ଅଭିନେତ୍ରୀଙ୍କ ଭଉଣୀ କାନ୍ଦି କାନ୍ଦି ଥାନାରେ ଅଭିଯୋଗ କରିଛନ୍ତି, ଧୋକା ବ୍ଲାକମେଲ କରୁଥିଲା ସରପଞ୍ଚଙ୍କ ପୁଅ। କଳହ ପଛର ମୁଖ୍ୟ କାରଣ ଯେଉଁଠୁ ଆରମ୍ଭ ହୋଇଛି ତା ଅଭିନେତ୍ରୀଙ୍କ ଭଉଣୀ କହିବା ଅନୁଯାୟୀ ପୂର୍ବତନ ସରପଞ୍ଚଙ୍କ ପୁଅକୁ ଦୀର୍ଘଦିନ ଧରି ସେ ଭଲ ପାଉଥିଲେ। ଦୁହିଁଙ୍କ ଭିତରେ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ଥିଲା। ଅଭିନେତ୍ରୀଙ୍କ ଭଉଣୀକୁ ଗାଳିଗୁଲଜ ବ୍ଲାକମେଲିଂ କରୁଥିଲେ। ସେଥିପାଇଁ ଅଭିନେତ୍ରୀ ରୋମାଞ୍ଜଳି ଆଉ ତାଙ୍କ ଭଉଣୀ ସରପଞ୍ଚଙ୍କ ପୁଅକୁ ଖୋଜୁଥିଲେ। ପୁଅକୁ ଖୋଜିବା କଥା ବାପା ଜାଣିବା ପରେ ସେତେବେଳେ ଅଭିନେତ୍ରୀଙ୍କୁ ପଚାରିଥିଲେ। ବାପା ଅଭିନେତ୍ରୀ ରୋମାଞ୍ଜଳି କହିଥିଲେ, ତୁମ ପୁଅ ହାବୁଡ଼ରେ ପଡ଼ିଲେ ତାକୁ ଗୁଳି କରିଦେବି। ଏମିତି ବଚସାରୁ ସରପଞ୍ଚଙ୍କ ପରିବାର ଆଉ ଅଭିନେତ୍ରୀଙ୍କ ପରିବାର ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଯାଇଥିଲା, ତାପରେ ହାତାହାତି। ତେବେ ଉଭୟ ପକ୍ଷ ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଭୟ ପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚଳାଇଛନ୍ତି Bhuban police. Bureau report, news Odia.
ମୋ ନାମ ସାବିତ୍ରୀ ନାୟକ। ମୁଁ କିଛି ବର୍ଷ ପୂର୍ବେ ଗୋଟେ ପୁଅକୁ ଭଲ ପାଉଥିଲି। ଆମର ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକା ଧମକି କଲେ, ତୁ ପଇସା ଦେ। ମୋ ପଇସା ନେଇକି ସେ ଗାଡ଼ି ଆଣିଲା, ମୋ ଫୋନ୍ ନେଇକି ୟୁଜ୍ କଲା, ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ, ସବୁବେଳେ ରାସ୍ତାରେ ଘାଟରେ ହଇରାଣ କରିବ। ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କଲା। ଏମିତି ବାର ବାର ଆଗରୁ ହେଲା। ମୁଁ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ କିନ୍ତୁ ତା ପୁଅ ପ୍ରତି କିଛି ଆକ୍ସନ୍ ନେଲେନି। ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଓଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି। ତାପରେ ଏମିତି ବାରମ୍ବାର କଲାଠୁ ମୋ ଘର ଲୋକ ମୋ ସହିତ ଗୋଟେ ସପୋର୍ଟ, ଆମର କେହି ପୁଅ ନାହାନ୍ତି, ମୋତେ ଆମର ପରିବାର ବନ୍ଧୁରୁ ଜଣକୁ ମୋ ସହିତ ପଠାଇବାରୁ ତାଙ୍କୁ ବି ମଧ୍ୟ ବାଡ଼ାବାଡ଼ି କଲେ। ମୋ ଗାଡ଼ିକି ବାଡ଼ାବାଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ। ଆଉ ଆଇନର ସହାୟ ନେଉଛି, ଆଇନ ଯାହା କରିବ। ମୁଁ କିନ୍ତୁ ସବୁ ପ୍ରମାଣ ସହିତ ରଖିଛି। ତାଙ୍କ ପୁଅ ମୋ ସହିତ କ'ଣ କ'ଣ କରିଛି, ମୋତେ କେଉଁ ଭଳି ଭାବେ ବ୍ଲାକମେଲ୍ କରେ, ମୁଁ ସବୁ ଜାଣିଛି। ଆଜି ତାଙ୍କ ବଂଶ ସାରା ସିନ୍ଦୁର ଶଙ୍ଖା ଧରିକି ଆଇଥିଲେ, ଜବରଦସ୍ତି ଆଜି ଉଠେଇ ନେଇକି ମୋତେ ବାହାଘର କରିବେ ବୋଲି ଚିତ୍କାର କରିବାରୁ ବହୁତ ଲୋକ ଆସିକି ଦୁଇ ଜଣ ଆଗେ ପ୍ରଥମେ ଯୁବକ ଆସିକି ଅଟକା ଉଠିକି ଗଲେ କରି।
ବିନୋଦିନୀ ଆଜି ଝଗଡ଼ା ହେଇଛି। ସେ ତିନି ଜଣ ଯାକ ଆସିକି ସାବିତ୍ରୀ ଆଉ ରୋମାଞ୍ଜଳି, ଧୀରେନ ପୃଷ୍ଟି, ସେ ବେଣ୍ଟଶାଳିଆ ଛକରେ ତାକୁ ଜଗିଥିଲେ। ସିଏ ତା ଭାଇ ପାଖରେ ଥିଲା, ତା ବାବା ସେଠି ଥିଲେ, 8-10 ଜଣ ଖଣ୍ଡେ ଗାଡ଼ି ନେଇକି ଥିଲେ। ତା ବାବା ପଚାରିଲେ, ଝିଅ ତୁ କାହିଁକି ତାକୁ ମାରିବା ପାଇଁ କହୁଛୁ? ନା ତାକୁ ବାଡ଼େଇବି, ଆବେ ଶଳାକୁ ମୁଁ ବାଡ଼େଇବି। ଏଠୁ ମୁଁ ଲାଇନରେ ଥିଲି, ତା ବାବା ସହିତ ମୁଁ ଲାଇନରେ ଥିଲି। ତା ବାବା ସେଠୁ କହିଲେ କାହିଁକି? ନା ମୁଁ ତ ବାଡ଼େଇବି, ଡାକ ତୋ ପୁଅକୁ। ଆଉ ଏଠୁ ଇଏ କହୁଛନ୍ତି ନାଇଁ କ'ଣ ପାଇଁ ଡାକିବୁ? ସିଏ ମୋବାଇଲ ଧରିଥିଲା, ମୋବାଇଲ ଧରିବା ଭିତରେ ତାକୁ ମୋବାଇଲଟା ଛଡ଼ଉଛନ୍ତି। ତା ସାନ ଭଉଣୀ ଆଙ୍କୁ ତା ବାବାକୁ ସାର୍ଟ ଚିରିକି ଦୁଇ ଚାପୁଡ଼ା ମାରିକି ଧକ୍କା ଦେଇକି ପକେଇଦେଲେ। ପକେଇଦେବା ଭିତରେ ମୁଁ ଯାଇକି ପହଞ୍ଚି ଯାଇଛି। ପହଞ୍ଚିଛି, ତାଙ୍କୁ ଲୋକ ଧରି ଘରକୁ ଆସିଲେ। ମୁଁ ସେଠି ଗଲାବେଳେ ମୋତେ ଠେଲାପେଲା କରିକି ଇଏ କରିଛନ୍ତି। ସିଏ ତାକୁ ଭଲ ପାଉଥିଲା 8 ବର୍ଷ ହେଲାଣି। ତା ଭିତରେ ସିଏ କ'ଣ ମୁଁ ତ ସେ ବିଷୟରେ ଏତେ ବି ଡିଟେଲ୍ସ କହିପାରିବିନି। ସିଏ ଭଲ ପାଇବା ଭିତରେ ଧୀରେନ ପୃଷ୍ଟି ତାର 2 ବର୍ଷ ହେଲା ନ୍ୟୁରୋ ପ୍ରୋବ୍ଲେମ୍ ପୁଅର। ସିଏ ଧୀରେନ ପୃଷ୍ଟି ତା ସହିତ ଯିବା ଆସିବା କରେ ନିଏ। ଇଏ ତାର କ'ଣ ଭାବିକି ମୁଁ କହିପାରିବିନି, ତାର ଭାବିକି ତାକୁ ଝଗଡ଼ା ଲଗେଇଛନ୍ତି।